ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁଇନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନୁପୁର ଜୁନିୟର ସିଜନ୍ 2ର ଦ୍ୱିତୀୟ ପର୍ଯ୍ୟାୟର ଆଉ ଏକ ନୂତନ ଅଧ୍ୟାୟକୁ। ଆଉ କାହିଁକି ଡେରି କରିବା, ଆଜିର ଅଧ୍ୟାୟକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ହେଲେ କେମିତି କରିବା? ଆମ ଗୁରୁମାନେ ତ ଆସିନାହାନ୍ତି ନା। ଚାଲନ୍ତୁ ସ୍ୱାଗତ କରିବା ଆମର ସେଇ ଜ୍ଞାନୀ ଗୁଣୀ ଜଜେସ୍ ମାନଙ୍କୁ। ପ୍ରଣାମ। ଜଜେସ୍ ମାନେ ରେଡି ଅଛନ୍ତି, ମୁଁ ବି ରେଡି ଅଛି, ଆଉ ଆମର ପାର୍ଟିସିପେଣ୍ଟ ମାନେ ମଧ୍ୟ ରେଡି ଅଛନ୍ତି। ତାହେଲେ ଡେରି କାହିଁ କରିବା? ଚାଲନ୍ତୁ ସ୍ୱାଗତ କରିବା ଆଜିର ପ୍ରଥମ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ଭୁବନେଶ୍ୱରରୁ। ରାଓ।
ଆଜ୍ଞା ମ୍ୟାମ୍।
ଏ ସ୍ୱାତି ମାନେ କ'ଣ? ଏ ସ୍ୱାତି ରାଓ।
ଏର ଫୁଲ୍ ଫର୍ମ ଅଛି।
ଏଲ୍ ର ଫୁଲ୍ ଫର୍ମ କ'ଣ?
ଆଲମାଲକା ସ୍ୱାତି ରାଓ।
କ'ଣ?
ଆଲମାଲକା।
ଆଲମାଲକା
ସ୍ୱାତି ରାଓ।
ତମ ପରଫର୍ମାନ୍ସ କେମିତି ଲାଗିଲା?
ମୁଁ ମୋ ବେଷ୍ଟ ଦେବାକୁ ଚେଷ୍ଟା କରିଛି।
ମୁଁ ଯିବି ଆମ ଜଜେସ୍ ମାନଙ୍କ ପାଖକୁ ଆଉ ଜାଣିବି ସେମାନଙ୍କର ମତାମତ କ'ଣ। ଅପା, ଆପଣଙ୍କୁ କେମିତି ଲାଗିଲା?
ତାଙ୍କ ନୃତ୍ୟ ଦେଖି ଦେଖି ମୋତେ ସମୟ ଜ୍ଞାନଟା ମୋର କୁଆଡ଼େ ପଳେଇଲା। ମୁଁ ଭାବିଲି କ'ଣ ଏତେ ଜଲ୍ଦି ସେ ବନ୍ଦ କରିଦେଲେ। ତାପରେ ପଚାରିଲି, ଭାଇଙ୍କୁ ପଚାରିଲି ସାଇଡ଼୍ରେ, ସେ କହିଲେ ନାଇଁ ନାଇଁ, ସମୟ ହେଇଯାଇଛି।
ସରିଗଲା।
ସରିଗଲା।
ଆପଣ ଭିତରେ ଏତେ ହଜି ଯାଇଥିଲେ।
ହଁ, ଏତେବେଳେ ତମେ ବୁଝିପାରିଲ କଥାଟେ।
ନାଇଁ, ମୋ ଭାଇବ୍ ଟିକେ ମତେ ଲାଗିଲା ତ ସେଇଥିପାଇଁ ବୁଝିଲି।
ହଁ, ସେ ଭାଇବ୍ଟା କ'ଣ କି ଭାଇଙ୍କଠୁ ଭାଇବ୍ ହେଇଯାଇଛି ତମ ପାଖକୁ ପୁରା।
ଭାଇ ଭଉଣୀ ପ୍ଲସ୍ ଭାଇବ୍।
ତମର ଡାନ୍ସର ଷ୍ଟାର୍ଟିଂରୁ ଏଣ୍ଡିଂ ଯାହା ବି କରୁଥିଲ ଭଲ ଲାଗୁଥିଲା, ଆଉ 20%ର ଆବଶ୍ୟକତା ଥିଲା। ତମର ଯେଉଁ ଫିଲର୍ ଗୁଡ଼ାକରେ କାମ କରୁଥିଲ, ଆଉ ଟିକେ ସେ ଫିଲର୍ରେ କାମ ଦରକାର ହେଉଥିଲା, ଯେମିତି ମା ଶ୍ୟାମ ସେଇ ଯେଉଁ ଫିଲର୍ ଗ୍ୟାପ୍ ଭିତରେ ଯେଉଁ ଗ୍ୟାପ୍ଟା, ତ ସେଇଗୁଡ଼ାକ ଆଉ ଟିକେ ପ୍ରମିନେଣ୍ଟ କରିବ, ଭଲ ଲାଗୁଥିଲା। ଆଉ ବାକି ବହୁତ ବଢ଼ିଆ।
Thank you ma'am.
Thank you ଅପା। ସସ୍ମିତା ଅପା, ଆପଣଙ୍କୁ କେମିତି ଲାଗିଲା?
ଭଲ କଲ, କିନ୍ତୁ ମୋତେ ଲାଗିଲା ଟିକେ ବଡ଼ିଟା ଆଗକୁ ଯେମିତି ଟିକେ ଝୁଙ୍କିକି ରହୁଛି, ବଡ଼ିଟା ଟିକେ ପୋଶ୍ଚରଟା ଟିକେ ଷ୍ଟ୍ରେଟ୍ କରିବ ହେଲା। ଆଉ ଏଇ ଗୀତର ଯାହା ମେନ୍ କଥା, ଯେଉଁଟା ମେନ୍ ମୁଖ୍ୟ ଲାଇନ୍ ଯେଉଁଟା, ଶ୍ୟାମକୁ ଜୁହାର ତା ପ୍ରେମକୁ ଜୁହାର, ମାନେ ସେ ପୁରା ମାନେ ଫ୍ରଷ୍ଟ୍ରେସନ୍ର ଗୋଟେ ପୁରା ଅଲଗା ଲେବୁଲକୁ ପଳେଇଛି କି ମୁଁ ତାର ପ୍ରେମକୁ ଜୁହାର, ମୁଁ ଆଉ ଜମା ଆଜିଠୁ ତା କଥା, ତା ସାଙ୍ଗରେ ପ୍ରେମ କରିବିନି, ତା ସାଙ୍ଗେ କଥା କହିବିନି। ସେଇ ଯେଉଁ ଫିଲିଙ୍ଗସଟା, ତୁମେ ଯେହେତୁ ଛୋଟ ପିଲା ଅଛ, ସେଟା ଆହୁରି ଡେଭଲପ୍ ହେବାର ଅଛି। ସେଇ ଫିଲିଙ୍ଗଟା ମୋତେ ଟିକେ ଜାଗାରେ ଲ୍ୟାକ୍ ଲାଗିଲା, କିନ୍ତୁ ବାକି ତାପରେ ଯେଉଁ ଯାହା ଯାହା ପଦ ପଦ ଆସିଲା, ତୁମେ ସେଥିରେ ପୁରା ୱଣ୍ଡରଫୁଲ୍ ତୁମର ଅଭିନୟ କରିଲ। ଆଉ ଅଭିନୟଟା ମେଣ୍ଟେନ୍ କରିକି ରଖ, ତାକୁ ଛାଡ଼ି ଦିଅନି। ଗୋଟେ ଯଦି କରୁଛ ଗୋଟେ ମୁହଁରେ କିଛି ଏକ୍ସପ୍ରେସନ୍, ତାକୁ ସାର, ପୁଣି ଆଉ ଗୋଟେ ଆରମ୍ଭ କର। ତୁମେ ମୋତେ ଲାଗିଲା ତୁମେ ଅଧାରେ କଟ୍ କରିଦେଉଛ ସେଇଟାକୁ। ଓକେ?
ଆଜ୍ଞା ma'am.
All the best.
Thank you ma'am.
Thank you Sasmita ଅପା। ସାର୍, ଆପଣଙ୍କୁ କେମିତି ଲାଗିଲା?
ତ ସୁଇଚ୍ ଓଭର ପାର୍ଟ ଯେଉଁଗୁଡ଼ାକ ସେ ଫିଲ୍ ରହୁ, ଆଉ କିଛି ଜାଗାରେ ତୁମେ ଯେତେବେଳେ ଟିକେ ରାଗ କରୁଥିଲ, ଆଶ୍ଚର୍ଯ୍ୟ କରୁଥିଲ, ସେତେବେଳେ ବହୁତ ଲାଉଡ଼ ଲାଗୁଥିଲା। ତେଣୁ ତୁମର ପୂର୍ବର ଭାବର ସ୍ଥିତି ଆଉ ସେପର ଭାବର ସ୍ଥିତି ଭିତରେ ଗୋଟେ ହେଲେଭେନ୍ ଗ୍ୟାପ୍ ହେଇଯାଉଥିଲା। ମୁଁ ଯେମିତି ରାଗିବି ସେମିତି ବୁଝିବି ନା, ମୋ କାନ୍ଦିବାଟା ବହୁତ ଜୋରେ, ରାଗିବାଟା ଏତିକି ଟିକେ, ସେମିତି ତ ହେଇପାରିବନି ନା। ଗୋଟେ ଆପନା ଫିଲିଙ୍ଗସ୍ ଥାଏ, ତ ସେ ଲେବୁଲଟା ମେଣ୍ଟେନ୍ ହେଲା ନାହିଁ, ବାକି ବହୁତ ବଢ଼ିଆ ଥିଲା।
Thank you sir. ମାମା, ଆମ ଜଜେସ୍ ମାନଙ୍କର କମ୍ପ୍ଲିମେଣ୍ଟ କେମିତି ଲାଗିଲା?
ମୁଁ ଯାହା ଭୁଲ କରିଛି ସେ କହିଲେ ମୁଁ ତାକୁ ନେକ୍ସଟ ମାନେ ସୁଧାରିବାକୁ ଚେଷ୍ଟା କରିବି।
ସୁଧାରିବାକୁ ଚେଷ୍ଟା କରିବ। Thank you so much ଯେ ତମେ ଆମ ଜଜେସ୍ ମାନଙ୍କ କମ୍ପ୍ଲିମେଣ୍ଟକୁ ଏତେ ଭଲ ଭାବରେ ରିସିଭ୍ କଲ।
Thank you ma'am.
ଆମେ ଅପେକ୍ଷା କରିବା ଏ ଅଧ୍ୟାୟର ଶେଷ ସମୟରେ ରେଜଲ୍ଟ ଜାଣିବା। ଆଉ ତାହେଲେ ଡେରି କାହିଁ କରିବା, ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଏ ମଞ୍ଚକୁ ଡାକିବା ଆଉ ସେ କେମିତି ପରଫର୍ମ କରୁଛନ୍ତି ଆମ ଜଜେସ୍ ମାନଙ୍କ କମ୍ପ୍ଲିମେଣ୍ଟରୁ ଜାଣିବା। ସେ ଆସୁଛନ୍ତି କଟକରୁ ପ୍ରିୟମ ପ୍ରିୟାଂଶୀ।
ପାଦରେ ନୁପୁର ନୁପୁରେ ଘୁଙ୍ଗୁର, ପାଦରେ ନୁପୁର ନୁପୁରେ ଘୁଙ୍ଗୁର, ଘୁଙ୍ଗୁର ମୋରୁଣୁ ଝୁଣୁ, ମଧୁର ମଧୁର ମୋହନ ମୁରଲୀ ଅଧୀର ମୁଁ ଶୁଣୁ ଶୁଣୁ, ଆୟ ହାୟ ରେ ଅଧୀର ମୁଁ ଶୁଣୁ ଶୁଣୁ। ନୟନେ ସପନ ସପନେ ମୋହନ, ନୟନେ ସପନ ସପନେ ମୋହନ, ମୋହନ ହାତରେ ବେଣୁ, ସୁନ୍ଦର ସୁନ୍ଦର ଶ୍ରୀରଙ୍ଗ ଅଧର ଓଠ ଗାଏ।
ପ୍ରିୟମ ପ୍ରିୟାଂଶୀ।
ୟେସ୍ ମ୍ୟାମ୍, ନମସ୍କାର।
ନମସ୍କାର। ପ୍ରିୟମ ତ ଗୋଟେ ପୁଅ ପିଲାଙ୍କ ନାଁ ନା?
No ma'am.
ପୁଅ ପିଲାଙ୍କ ନାଁ ନୁହଁ?
No ma'am.
ଆଚ୍ଛା, ତମ ନାଁ କିଏ ରଖିଛନ୍ତି ପ୍ରିୟମ ପ୍ରିୟାଂଶୀ?
ମାମା।
ମାମା। ନାଁର ଅର୍ଥ ଜାଣିଛ କ'ଣ?
Yes ma'am.
କ'ଣ କହିଲ?
ସମସ୍ତଙ୍କର ପ୍ରିୟର।
ସମସ୍ତଙ୍କର ପ୍ରିୟ, ସେଥିପାଇଁ ତମ ନାଁ ହେଉଛି ପ୍ରିୟମ ପ୍ରିୟାଂଶୀ।
Yes ma'am.
ତମ କଷ୍ଟ୍ୟୁମ୍ କିଏ ସିଲେକ୍ଟ କରିଛନ୍ତି?
ମାମା।
ବହୁତ ସୁନ୍ଦର ହେଇଛି, ମତେ ତ ବହୁତ ଭଲ ଲାଗିଲା। ଆମ ଜଜେସ୍ ମାନଙ୍କୁ କେମିତି ଲାଗିଲା ଜାଣିବା?
Yes ma'am.
ମାନେ ଖାଲି କଷ୍ଟ୍ୟୁମ୍ ବିଷୟରେ ଜାଣିବା ନା ପରଫର୍ମାନ୍ସ ବିଷୟରେ ଜାଣିବା?
ପରଫର୍ମାନ୍ସ ବିଷୟରେ।
ପରଫର୍ମାନ୍ସ ବିଷୟରେ ଜାଣିବା। ମୁଁ ଜାଣିବାକୁ ଚାହିଁବି ଆପଣମାନଙ୍କଠୁ ଯେ ଆପଣମାନଙ୍କୁ ୟାଙ୍କ ପରଫର୍ମାନ୍ସ କେମିତି ଲାଗିଲା?
ହସଟା ଆଉ ଟିକେ, ସେ ହସିଥିଲା ନା, ତମେ ଦେଖିଛ ନା? ଦାନ୍ତ ତ ନାହିଁ, ଦେଖାଯାଉନି ଦାନ୍ତ। ସୁଇଟ୍ ହସ ଅଛି। ନାଚ ଆହୁରି ପ୍ରାକ୍ଟିସ୍ କର।
Yes ma'am.
ଭଲ ହବ।
Yes ma'am.
Thank you ଅପା। ସାର୍, ଆପଣଙ୍କୁ କେମିତି ଲାଗିଲା?
ମୋତେ ସବୁଠୁ ଭଲ ଲାଗିଲା ତାଙ୍କ ଦାନ୍ତଟା। ଟିକେ କୁଇନ୍ ଗଣିଦେଲ କେତେଟା ଅଛନ୍ତି ଆଉ କେତେଟା ନାହାନ୍ତି।
ତାଙ୍କ ଦାନ୍ତ ଅନ୍ତର୍ନିହିତ ହେଇଯାଇଛନ୍ତି।
କ'ଣ ହେଇଛନ୍ତି?
ଅନ୍ତର୍ନିହିତ।
ତ ଦୟାକରି କୋଉ ଭାଷାରେ କହିବୁ ସେ ଭାବୁଛି ତ ଓଡ଼ିଆ କହିଲେ ଅବସ୍ଥା ଏଇଆ, ଇଂଲିଶ କହିଲେ ଅବସ୍ଥା ଏଇଆ। ସେଟା ଅନ୍ତର୍ଧ୍ୟାନ ହେଇଯାଇଛନ୍ତି।
ନା, ଅଛନ୍ତି, ହାଫ୍ ଅଛନ୍ତି, ସେଇଥିପାଇଁ ତ କହିଲି ଅନ୍ତର୍ନିହିତ।
ଅନ୍ତର୍ନିହିତ ମାନେ କ'ଣ ହାଫ୍ ଅଛନ୍ତି?
ଅନ୍ତର୍ନିହିତ ମାନେ ଭିତରେ ଅଛନ୍ତି।
ଅନ୍ତର୍ନିହିତ ମାନେ ଭିତରେ ଅଛନ୍ତି।
ଅଧା ଭିତରେ ଅଛନ୍ତି।
ଆଚ୍ଛା, ସେଟା ହେଲା ଅର୍ଦ୍ଧ ପ୍ରଦର୍ଶିତ।
ତାଙ୍କ ଦାନ୍ତ ବର୍ତ୍ତମାନ ଅର୍ଦ୍ଧ ପ୍ରଦର୍ଶିତ ଅବସ୍ଥାରେ ଅଛନ୍ତି।
ଆଚ୍ଛା, ହଉ, ହେ ପ୍ରଭୁ, ଏ ଗୀତଟା କେତେଥର ଶୁଣିଛ?
100 ଥର ଶୁଣିଛି।
100 ଥର ଶୁଣିଛ? ତମଠୁ ମୋର ଶିଖିବାର ତାହେଲେ ଅଛି। ମୁଁ ତ 15-20 ଥର ଶୁଣେ ଗୋଟେ ନାଚ ନାଚିବା ପୂର୍ବରୁ, ତମେ 100 ଥର ଶୁଣିଛ, great, salute.
Thank you sir.
ମାମା, ନାଚରେ ଆଉ ଟିକେ ଏକ୍ସପ୍ରେସନ୍ କଥା ବୁଝ, ତମେ ନାଚ ଭିତର ଷ୍ଟୋରି ବୁଝ, ଆଉ ଟିକେ ପୋଜିସନକୁ ବୁଝ, ତ ତମକୁ ଆଉ ଟିକେ ଏକ୍ସଟ୍ରା ପ୍ରାକ୍ଟିସ୍ ନିଡ୍ ହେଉଛି, ଆଉ ଟିକେ ବୁଝିବା ନିଡ୍ ହେଉଛି। ହେଲା ବେଟା?
Yes sir.
Thank you ବେଟା।
Thank you sir.
ତମେ ଯେଉଁ ଗୀତଟା ନାଚିଲ, ମୋତେ ଲାଗିଲା ଲାଷ୍ଟ ପଦରେ ତମ ଏକ୍ସପ୍ରେସନଟା ଏତେ ବଢ଼ିଆ ଥିଲା। ତମେ ଯେଉଁ ଡାକୁଥିଲ, ତମେ ମାନେ ଯେଉଁ ଭାବିକିନା ଭାବ ବିହ୍ୱଳ ହେଇଯାଉଥିଲ, ସେଇ ଜିନିଷଟା ଲାଷ୍ଟ ଆଡ଼କୁ କ୍ଲିଅର ଜଣାପଡ଼ିଲା। ତମ ଏକ୍ସପ୍ରେସନଟା ଲାଷ୍ଟ ଆଡ଼କୁ ଫୁଟିଲା। କିନ୍ତୁ ତମକୁ ଗୋଟେ ଅଳ୍ପ ସମୟ ଦିଆହେଇଛି ତମକୁ, ତମେ ଫାଷ୍ଟରୁ ଯଦି ପ୍ରପର ଏକ୍ସପ୍ରେସନ୍ କରିଥାନ୍ତ ବେଶୀ ଆହୁରି ଭଲ ଲାଗିଥାନ୍ତା, କାହିଁକିନା ତମର ସମୟ ଅଲରେଡ଼ି 3 ମିନିଟ୍ ପଳେଇଲା। ତମେ ଲାଷ୍ଟ 30-40 ସେକେଣ୍ଡସ୍ ଏକ୍ସପ୍ରେସନ୍ କରିପାରିଲ, ତା ପୂର୍ବରୁ ଖାଲି ହସି ହସି କୁନି ବେବି ବଢ଼ିଆ ନାଚିଲ।
Thank you ma'am.
ହେଲା, ନାଚଟାକୁ ଆଉ ଟିକେ ବୁଝ, ଏକ୍ସପ୍ରେସନଟା ଫାଷ୍ଟରୁ କରିବା ପାଇଁ ଚେଷ୍ଟା କର।
Thank you Sasmita ଆପା। ମାମା।
Yes ma'am.
ଆମ ଜଜେସ୍ ମାନେ ଯାହା କହିଲେ ବୁଝିପାରିଲ?
Yes ma'am.
ସେଟା ଆମେ ଆଗକୁ ନିଜର ଇମ୍ପ୍ରୋଭାଇଜେସନରେ କାମରେ ଲଗେଇବା।
Yes ma'am.
ଠିକ ଅଛି, ଏବେ ତାହେଲେ ଆମେ ଅପେକ୍ଷା କରିବା, କାହିଁକି ନା ଆଜିର ଅଧ୍ୟାୟର ଶେଷରେ ହିଁ ଆମେ ଜାଣିବା ଯେ ଆମେ ଆଗକୁ ଯାଉଛେ କି ନାହିଁ।
Yes ma'am.
ଠିକ ଅଛି, ତମେ ତାହେଲେ ଏବେ ଅପେକ୍ଷା କର। ମୋର ତ ମନ ହେଲାଣି ଆମର ପରବର୍ତ୍ତୀ ପ୍ରତିଯୋଗୀ କ'ଣ ନାଚିବେ ଦେଖିବା ପାଇଁ। ଆପଣଙ୍କର ଇଚ୍ଛା ହଉନି? ତାହେଲେ ଆସନ୍ତୁ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ଖୋର୍ଦ୍ଧାରୁ ଶାଲିନ ନାୟକ।
ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି। ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି। ସଜେଇ ଦେ ମାଟିର ଘୋଡ଼ା, ଧାରା ଜମିଯିବ ଝାମୁ ଯାତରା, ପାଣି ଭଳି ଭକତ ଧାରା ଜମିଯିବ ଝାମୁ ଯାତରା। ସୁନା ବେଶରେ ତାରିଣୀ ମା ହସୁଛି, ଆକାଶରେ ଚାନ୍ଦ ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି। ଦେଖିବା ଆରତି କରିବା ମିନତି, ପାଇବା ମାର ପାଦୁକା ଧାରା। ତା ପ୍ରେମେ ମଜିବା, ଭାବରେ ନାଚିବା, ଭକ୍ତିରେ ଝୁମିବ ଘଟଗାଁ ସାରା। ଘଟଗାଁ ତାରିଣୀ ପୁରୀ ତରିବା ତା ନାଁକୁ ସ୍ମରି, ଘଟଗାଁ ତାରିଣୀ ପୁରୀ ତରିବା ତା ନାଁକୁ ସ୍ମରି। ଆଖିରେ ଖାଲି ତାରିଣୀ ମା ନାଚୁଛି, ଆକାଶରେ ଚାନ୍ଦ ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି। ସଜେଇ ଦେ ମାଟିର ଘୋଡ଼ା ତୋଳି ଆଣ ନଡ଼ିଆ ଯୋଡ଼ା, ସଜେଇ ଦେ ମାଟିର ଘୋଡ଼ା ତୋଳି ଆଣ ନଡ଼ିଆ ଯୋଡ଼ା। ଶାଳ ବଣରେ ଚୈତି ଖରା ଖେଳୁଛି, ଆକାଶରେ ଚାନ୍ଦ ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି।
Shalin.
Yes ma'am.
Shalin ନା ଶଲିନ?
Shalin.
ଶଲିନ।
Yes ma'am.
ତାହେଲେ ମୁଁ ଟିକେ ଏରର ଥିଲି ନାଇଁ, ଗ୍ରାମାଟିକାଲ ଏରର ମୋ ଭିତରେ ଥିଲା। ମନେ ପଡୁଛି କିଛି ଆପଣଙ୍କୁ? ହେ, ମୋର ମେମୋରି, ମାନେ ମେମୋରି ବ୍ୟାକ୍ ହେଇଗଲା। ଏଇ ଥିଲେ, ତମ କ'ଣ ଅଣ୍ଟା ହଲଉଥିଲ ମୋ ମାଇଣ୍ଡ ବ୍ଲୋଇଂ। ଆରେ ରହ ଟିକେ, ମୁଁ ଜାଣିଛି ମୋ ଦୋଷ ତମ ପାଖରେ ଅଛି, ରହିଯା, ମୁଁ ଅଛି ଏଇଠି।
Thank you ma'am.
ତମକୁ ତମ ପରଫର୍ମାନ୍ସ କେମିତି ଲାଗିଲା?
ମୋତେ ଭଲ ଲାଗିଲା।
ଆମ ଜଜେସ୍ ମାନଙ୍କୁ ଭଲ ଲାଗିଲା କି ନାଇଁ ଜାଣିବା।
Yes ma'am.
Yes ma'am. ମୁଁ ଯିବି ତାଙ୍କ ୟେସ୍ ମ୍ୟାମ୍, ୟେସ୍ ମ୍ୟାମ୍ ଶୁଣିଲା ପରେ ଆମ ସସ୍ମିତା ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗିଲା?
ଲାଷ୍ଟ ଟାଇମ୍ ସେମି କ୍ଲାସିକାଲ କରିଥିଲ, ଏଥରକ ବି ସେମି କ୍ଲାସିକାଲ କଲ। ମୋତେ ଆଉ ଟିକେ ଭେରାଇଟି କିଛି ଦେଖିବା ପାଇଁ ଇଚ୍ଛା ଥିଲା, କାହିଁକି ନା ସେମି କ୍ଲାସିକାଲରେ ତମେ ଭଲ ବୋଲି ଆମେ ତମକୁ ଏଠିକି ଆଣିଲୁ। ଆଉ ଯଦି ତମେ ଏଇଥିରେ ଆଉ କିଛି କରିଥାନ୍ତ, ଆଉ ଟିକେ ବେଶୀ ଭଲ ଲାଗିଥାନ୍ତା। ଆଉ ଗୋଟେ କଥା ମାମା, ଚାନ୍ଦରେ ଚାନ୍ଦିନୀ ଯାହା ବି ନାଚିଲ, ଚୈତି ଘୋଡ଼ା ଘୋଡ଼ା କ'ଣ ଏମିତି ଗୋଟେ କରୁଥିଲ ମୁଣ୍ଡରେ, ଏମିତି ଗୋଟେ କ'ଣ ଘୋଡ଼ାର ଶିଙ୍ଗ ଥାଏ କି?
ସେ କାନ।
ମାମା, ଆଉ ଟିକେ ଏକ୍ସପ୍ରେସନ୍ ଉପରେ କାମ କର। ନାଚ କୋରିଓଗ୍ରାଫି ବହୁତ ୱିକ୍ ଥିଲା। ତମ ଦେହରେ ଗୋଟେ ରିଦିମ୍ ଅଛି, ଖାଲି ନାଚ ଆଉ ଟିକେ ଶିଖ, କେଉଁଠି ଭଲ ଆଉ ଟିକେ ଭଲ ଭଲ ଷ୍ଟେପ୍ସ, ନୂଆ ନୂଆ ଷ୍ଟେପ୍ ଶିଖ, ଆଉ ଟିକେ ଭଲ ଲାଗିବ। Okay, all the best.
Yes ma'am. Thank you ma'am.
Thank you Sasmita ଆପା। ସାର୍, ଆପଣଙ୍କୁ କେମିତି ଲାଗିଲା?
ତ ତମେ ଆଉ କ'ଣ କରିପାରିବ, ୟାଠୁ କ'ଣ ବେଟର ଦେଇପାରିବ, ଯେହେତୁ କମ୍ପିଟିସନ୍ ଧୀରେ ଧୀରେ ଟଫ୍ ହେଇଯାଉଛି, ସେ ବିଷୟରେ ଚିନ୍ତା କରିବ ଯଦି ତମେ ଆଗକୁ ଯାଉଛ।
Thank you sir.
Thank you.
Thank you sir. ଅପା, ଆପଣଙ୍କୁ କେମିତି ଲାଗିଲା?
ତମକୁ ଆହୁରି ଅଭ୍ୟାସ ଦରକାର, ନୂତନ ଷ୍ଟେପ୍ସ ଦରକାର, ତମେ ପ୍ରପର ୱେରେ ଶିଖିବା ଦରକାର। ଯଦି କେଉଁଠୁ ଦେଖିକି ଶିଖୁଛ, ସେମିତି ଗୋଟେ ଖୁସିରେ ଶିଖିଦେଉଛ, ସେଇଟା ନୁହଁ। ଚେଷ୍ଟା କରିବ ପ୍ରପର ୱେରେ ଶିଖିବା ପାଇଁ।
Yes ma'am.
Okay.
Thank you ma'am.
Thank you ଅପା। ଠିକ୍ ଅଛି, ତମେ ଏବେ ଅପେକ୍ଷା କର। ବର୍ତ୍ତମାନ ପ୍ରତିଯୋଗୀଙ୍କୁ ତ ଆମେ ଦେଖିଲେ, ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ବି ଦେଖିବା। ତାହେଲେ ଚାଲନ୍ତୁ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ନୟାଗଡ଼ରୁ ପ୍ରିନ୍ସି ଆୟୁଷୀ।
ମୁରଲୀ ପାଣି, ରାଧା ରାଣୀ ସଙ୍ଗେ ନାଚେ ମୁରଲୀ ପାଣି। ଆହା କି ସୁନ୍ଦର ଦିଶେ, ଆହା କି ସୁନ୍ଦର ଦିଶେ ତ୍ରିଭଙ୍ଗୀ ଠାଣି, ବାଙ୍କ ଚାହାଣି କାମିନୀ ଜିଣି, ରାଧା ରାଣୀ ସଙ୍ଗେ ନାଚେ ମୁରଲୀ ପାଣି, ରାଧା ରାଣୀ ସଙ୍ଗେ ନାଚେ ମୁରଲୀ ପାଣି। ଗୋପଦଣ୍ଡେ ପଡ଼େ ହୁରି, ଗୋପୀବାଳା ଠରା ଠରେ, ଗୋପଦଣ୍ଡେ ପଡ଼େ ହୁରି, ଗୋପୀବାଳା ଠରା ଠରେ, ହରି ଖେଳୁଛନ୍ତି ହରି କରେ ଧରି ପିଚକାରୀ, ହରି ଖେଳୁଛନ୍ତି ହରି କରେ ଧରି ପିଚକାରୀ। ହରି ଖେଳୁଛନ୍ତି ହରି ସଙ୍ଗେ ଧରି ସହଚରୀ, ହରି ଖେଳୁଛନ୍ତି ହରି ସଙ୍ଗେ ଧରି ସହଚରୀ। ଆହା କି ସୁନ୍ଦର ମେଳ, ଆହା କି ସୁନ୍ଦର ମେଳ, ଗୋପ ତରୁଣୀ ନାୟକ ମଣି ଶ୍ରୀ ରାଧାରାଣୀ, ରାଧାରାଣୀ ସଙ୍ଗେ ନାଚେ ମୁରଲୀ ପାଣି, ରାଧାରାଣୀ ସଙ୍ଗେ ନାଚେ ମୁରଲୀ ପାଣି। ଆହା କି ସୁନ୍ଦର ଦିଶେ, ଆହା କି ସୁନ୍ଦର ଦିଶେ ତ୍ରିଭଙ୍ଗୀ ଠାଣି, ବାଙ୍କ ଚାହାଣି କାମିନୀ ଜିଣି।
ଆୟୁଷୀ।
Yes ma'am.
ତମ ପରଫର୍ମାନ୍ସ ଆମ ଜଜେସ୍ ମାନଙ୍କୁ କେମିତି ଲାଗିଲା ଜାଣିବା, କାରଣ ମୁଁ ତ ଓଡ଼ିଶୀ ବିଷୟରେ ମୋର କୌଣସି ପ୍ରକାର ଜ୍ଞାନ ନାହିଁ। ତ ସିଧା ଆମ ଗୁରୁଙ୍କ ପାଖକୁ ଯିବା ଆଉ ଜାଣିବା।
Yes ma'am.
କାହାଠୁ ଜାଣିବା ଆଗ?
ମ୍ୟାମ୍, ସମସ୍ତଙ୍କ ଗୁରୁଙ୍କର ଆଶୀର୍ବାଦ ମୋ ଉପରେ ଥାଏ।
ସମସ୍ତଙ୍କ ଗୁରୁଙ୍କ ଆଶୀର୍ବାଦ ତାଙ୍କ ଉପରେ ଥାଏ ନା ଥାଉ?
ଥାଏ।
ଥାଏ। କିନ୍ତୁ ବର୍ତ୍ତମାନ କୋଉ ଗୁରୁଙ୍କଠୁ ଜାଣିବା?
ଜ୍ୟୋତ୍ସ୍ନା ମ୍ୟାମ୍ଙ୍କଠୁ।
ଜ୍ୟୋତ୍ସ୍ନା ମ୍ୟାମ୍ଙ୍କଠୁ ଜାଣିବା। ଜ୍ୟୋତ୍ସ୍ନା ଆପା, ଆପଣଙ୍କୁ କେମିତି ଲାଗିଲା ତାଙ୍କ ପରଫର୍ମାନ୍ସ?
ହାଏ ହାଏ, ମୁଁ ମରିଯାଉଥାଏ, ମୋ ନାଁ ମନେ ରଖିଛି ସେ। ଆଉ ଟିକେ ତମର ବଡ଼ିକୁ କଣ୍ଟ୍ରୋଲ କରିବ, କଣ୍ଟ୍ରୋଲ ନାହିଁ ତମ ବଡ଼ିରୁ ସେ ବାହାରିକି ପଳଉଛି ସେ ନାଚ ଗୁଡ଼ାକ ସବୁ, ବୁଝିଲ?
Yes ma'am.
ତାପରେ ସଙ୍ଗେ ଧରି ପିଚକାରୀ, ପିଚକାରୀ ତ ଟୋଟାଲି ମୁଁ କାହିଁ ଦେଖିପାରିଲିନି। ସେ କ'ଣ ଏମିତି ଏମିତି ଗୋଟେ ଏମିତି ଏମିତି ତଳକୁ ବଲ୍ ମାଇଲା ଭଳିଆ କଲ, ସେଟା କ'ଣ?
ମ୍ୟାମ୍, ସେଇଟା ମାନେ ହୋଲି, ମାନେ ପାଣିରୁ ହୋଲିଟା କରୁଛି।
ହୋଲିଟାକୁ ମାନେ ଏମିତି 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 କରିକି ଗୋଳାନ୍ତି ନା ଏମିତି ଏମିତି କରିକି ଗୋଳାନ୍ତି ନାଇଁ କି? ତାପରେ ମଝି ମଝିରେ ଯାହା ବି ଅଭିନୟ କରୁଥିଲ ତାର ପ୍ରମିନେନ୍ସି କିଛି ନଥିଲା ମୋତେ ଫିଲ୍ ହେଲା। ମାନେ ସିଧାସଳଖ ମାନେ କହିବାକୁ ଗଲେ ଯେ ପ୍ରପର୍ ଅଭିନୟଟା ତମର ମୁଖରୁ ବାହାରୁ ନଥିଲା। ହଉ ମାମା, ଚେଷ୍ଟା କର।
Thank you ଅପା।
ବଡ଼ିର ଷ୍ଟେବିଲିଟି ଯଦି କରାଯାଏ, ମାନେ ମୁଁ ଯାହା କରିବି ସେ ବଡ଼ିରେ ଦିଶିବ। ତମେ ବହୁତ ଟ୍ରାଏ କରିଛ, ବହୁତ ଟ୍ରାଏ କରିଛ, ଆଉ ତମେ ନାଚ କିଛି କିଛି ବୁଝିଛ, ସେଟା ବି ଜଣାପଡ଼ୁଥିଲା। ନହେଲେ ତମେ ଜୋନ୍ରୁ ଜୋନ୍ କେବେ ଯାଇପାରିନଥାନ୍ତ।
ଫିଲ୍ କେବେ ଦେଇପାରିନଥାନ୍ତ। ବଟ୍ ସବୁ ପାର୍ଟରେ ମାମା ଆମକୁ ଆଉ ଟିକେ ଆଉ ଟିକେ କ୍ଲାରିଟି ଦରକାର ହେଉଥିଲା। Thank you.
Thank you sir.
ମୋତେ ଲାଗିଲା କି ବହୁତ ରିପିଟେସନ୍, ଷ୍ଟେପ୍ସ ବହୁତ ରିପିଟ୍ ହେଉଥିଲା, ମାନେ ଗୋଟେ ଗୋଟେ ଜିନିଷ ତମେ 8 ଥର 16 ଥର ଲେଖେ କରୁଥିଲ, ଯେଉଁଟାକି ଟିକେ ଆଉ ଟିକେ ଭେରାଇଟି, ଆଉ ଟିକେ ସଞ୍ଚାରୀରେ ଆଉ କିଛି ଆଡ଼୍ ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଆଉ ହିପ୍ ମୁଭମେଣ୍ଟସ୍ ମାମା ତମର ବହୁତ ହେଉଛି, ସେଇଟାକୁ ଟିକେ କଣ୍ଟ୍ରୋଲ କରିବ, ହେଲା? All the best.
Thank you ma'am.
Thank you Gopa. ମାମା, ଆମ ଜଜେସ୍ ମାନେ କ'ଣ କମ୍ପ୍ଲିମେଣ୍ଟ ଦେଲେ ମନେ ରହିଲା ତ?
Yes ma'am.
ଆମେ ଆମ ନିଜ ଭିତରେ ସେଟା ଇମ୍ପ୍ରୋଭାଇଜ୍ କରିବା।
Yes ma'am.
ଠିକ୍ ଅଛି, ଆମେ ତାହେଲେ ଏବେ ଅପେକ୍ଷା କରିବା ଯେ ଆଜିର ଅଧ୍ୟାୟର ଶେଷ ସମୟରେ ଆମ ପାଇଁ ଫଳାଫଳ କ'ଣ ହେଉଛି, ମାନେ ଆମେ ଆଗକୁ ଯାଉଛେ ନା ନାଇଁ। ତାହେଲେ ଅପେକ୍ଷା କରିବା। ଠିକ୍ ଅଛି, ତମେ ଏବେ ଆସିପାର। ଏ ମଞ୍ଚକୁ ଆସୁଛନ୍ତି ତାର ପରବର୍ତ୍ତୀ ପ୍ରତିଯୋଗୀ, ସେ ଆସୁଛନ୍ତି ଯାଜପୁରରୁ ସ୍ଥିତି ପ୍ରଜ୍ଞା।
ବଇଁଶୀ ଡାକେ ଆସ ଆସ, ପାଉଁଜି ଡାକେ ଆସ, ଗୋପ ଗାଁରେ ମହକି ଯାଏ ଧୂପ ଚନ୍ଦନ ବାସ। ଫଗୁଣ ଆସିନି କିଏ ସେ ଭରିଲା, ଫଗୁଣ ଆସିନି କିଏ ସେ ଭରିଲା, ଫୁଲରେ ଫୁଲରେ ହସ। ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବଙ୍କ ରାସ ଦେଖ ଗୋ।
ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବଙ୍କ ରାସ ଦେଖ।
ଥିରି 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 ଝୁଲୁଛି ଦୋଳି ଶିଆଳି ଲତାରେ, ଚୋରି ଚୋରି ମନ ହଉଛି ଚୋରି କଥାରେ କଥାରେ, ରାଧା ଅଭିମାନୀ କରୁଛି ମାନ ମିଛରେ ମିଛରେ, ମାନ ଭାଙ୍ଗିବାକୁ ମନମୋହନ ଲାଗିଛି ପଛରେ। 16 ସହସ୍ର ମନକୁ ବାନ୍ଧିଛି, 16 ସହସ୍ର ମନକୁ ବାନ୍ଧିଛି, ଗୋଟିଏ ପିରତି ଭାସ। ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବଙ୍କ ରାସ ଦେଖ ଗୋ।
ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବଙ୍କ ରାସ ଦେଖ।
ବାଙ୍କ ଚାହାଣୀ କି ତ୍ରିଭଙ୍ଗୀ ଠାଣି ମୁରଲୀ ଫୁଙ୍କାର, ରଙ୍ଗ ଉତ୍ତରୀରେ ରାଇ କିଶୋରୀ ଦିଶୁଛି ସୁନ୍ଦର, ମଲ୍ଲିମାଳ ଛିଡ଼ି ଯାଉଛି ପଡ଼ି କଦମ୍ବ ମୂଳରେ, ଯୁଗଳ ମୂରତି ଦିଶନ୍ତି ଶୋଭା ସଖୀଙ୍କ ମେଳରେ। ଭାବ ଅଛି ବୋଲି ଭାବ ରସିଆର, ଭାବ ଅଛି ବୋଲି ଭାବ ରସିଆର, ମିଳୁଛି ଅଙ୍ଗ ପରଶ। ଦେଖ ଗୋ ହେ ସଖୀ ଦେଖ ଗୋ, ରାଧା ମାଧବଙ୍କ ରାସ ଦେଖ ଗୋ।
ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବଙ୍କ ରାସ ଦେଖ।
ଦେଖ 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 ଗୋ ହେ ସଖୀ ଦେଖ ଗୋ, ରାଧା ମାଧବଙ୍କ ରାସ ଦେଖ ଗୋ।
ବହୁତ ସୁନ୍ଦର, ବହୁତ ସୁନ୍ଦର ସ୍ଥିତି ପ୍ରଜ୍ଞା।
Thank you ma'am.
ମୋ ଦିଲ ତ ପୁରା ଗାର୍ଡେନ ଗାର୍ଡେନ ହେଇଗଲା।
Thank you ma'am.
Thank you. ତମ ପରଫର୍ମାନ୍ସ ତମକୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। କନଫିଡେଣ୍ଟ ଅଛ?
Yes ma'am.
ତମକୁ ଲାଗୁଛି ଆମ ଜଜେସ୍ ମାନଙ୍କ କମେଣ୍ଟ ଆଉ କମ୍ପ୍ଲିମେଣ୍ଟ ବି ପଜିଟିଭ ହବ?
ହଁ।
ମୋତେ ଯାହା ଲାଗୁଛି।
I hope so. ମୁଁ ଯିବି ଆମ ଜଜେସ୍ ମାନଙ୍କ ପାଖକୁ ଆଉ ଜାଣିବାକୁ ଚାହିଁବି ଯେ ଆପଣମାନଙ୍କର ମତାମତ କ'ଣ।
ତମ ପାଖେ ବହୁତ ପୋଟେନ୍ସିଆଲ ଅଛି, ବହୁତ ଏନର୍ଜି ଅଛି, ତମେ ବଢ଼ିଆ ନାଚିପାରିବ, କିନ୍ତୁ ସବୁଗୁଡ଼ାକ ନିୟନ୍ତ୍ରଣାଧୀନ ହେଲେ ହିଁ ତାହା ସୁନ୍ଦର ହେଇପାରିବ। ଧନ୍ୟବାଦ।
Thank you sir. Sasmita ଆପା, ଆପଣଙ୍କୁ କେମିତି ଲାଗିଲା?
ଦେଖ ଗୋ, ଦେଖ ଗୋ କହୁଛ, ଯେତେବେଳେ ଫାର୍ଷ୍ଟ ଦେଖ ଗୋ ତାଳି ମାରିଲ, ସଖୀକୁ ପେଲିଦେଲ ନା କ'ଣ କଲ? ପୁରା ଏମିତି ପତାକା ମୁଦ୍ରାରେ ସେଟା କଲ, ମାନେ ମୋତେ ଲାଗିଲା ଏଇଟା ଆଇଦର ଷ୍ଟପ୍ ନହେଲେ ପେଲିଦେବା, ଯାହା ବି ଗୋଟେ। ସେ ଏଟା ତାକୁ ଡାକୁଛ, ଯଦି ତାକୁ ଡାକିବ ଏମିତି କରିଦେବ କି ଏମିତି କରିଦେବ କି ଷ୍ଟପ୍ ଏମିତି। ଫାର୍ଷ୍ଟ ଦେଖ ଗୋରେ ରାଧା ମାଧବଙ୍କ ରାସ, ନା ମୁଁ ରାଧାଙ୍କୁ ଦେଖିପାରିଲି ନା ମୁଁ ମାଧବଙ୍କୁ ଦେଖିପାରିଲି। ହେଲା, all the best.
Thank you ma'am.
Thank you Sasmita ଆପା। ଅପା, ଆପଣଙ୍କୁ କେମିତି ଲାଗିଲା?
ନାଚଟାକୁ ବହୁତ ଆଉ ଟିକେ ଅଳ୍ପ, ଯେମିତି ବହୁତ ଉଗ୍ର ନାଚ କରିବ ନାହିଁ, ଧୁମଧଡ଼ାକ ଧୁମଧଡ଼ାକ ନାଚିଦେଲେ ନାଚ ହେବ ନାହିଁ, ମୁଁ ମୂଳରୁ କହିଛି। ତେଣୁ ଗୀତ ଯାହା ଚାହୁଁଛି, ଗୀତର ମ୍ୟୁଜିକ୍ ଯାହା ଚାହୁଁଛି, ଗୀତର ଲିରିକ୍ସ ଯାହା ଚାହୁଁଛି, ସେଇ ହିସାବରେ ତମେ ନାଚଟାକୁ କମ୍ପୋଜ୍ କରିବ ଏବଂ ତମ ଦେହ ଭିତରେ ତାକୁ ପୋଟ୍ରେ କରିବା ପାଇଁ ଚେଷ୍ଟା କରିବ।
ଆଜ୍ଞା ମ୍ୟାମ୍।
Thank you ଅପା। ମାମା, ଆମ ଜଜେସ୍ ମାନେ ଯାହା ବି କମେଣ୍ଟ ଦେଲେ, କମ୍ପ୍ଲିମେଣ୍ଟ ଦେଲେ, ତାକୁ ଆମେ ଆମ ନିଜ ଭିତରେ କ'ଣ କରିବା?
ଆଜ୍ଞା ମ୍ୟାମ୍।
ଆପ୍ଲାଏ କରିବା। ଆମ ନିଜର ଯେଉଁ ଛୋଟ ବଡ଼ ଯାହା ବି ଟିକେ କମି ଅଛି, ତାକୁ ଆମେ କ୍ଲିୟର କରିବା, ନାଇଁ କି?
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ଆଜିର ଅଧ୍ୟାୟରେ ଆମେ ଆଗକୁ ଯାଉଛେ କି ନାହିଁ, ଆମେ ଜାଣିବା ଏ ଅଧ୍ୟାୟର ଶେଷରେ।
ଆଜ୍ଞା ମ୍ୟାମ୍।
ଠିକ ଅଛି, ତମେ ଏବେ ଅପେକ୍ଷା କର।
Thank you ma'am.
ସେ ଆସୁଛନ୍ତି ଭୁବନେଶ୍ୱରରୁ ଆରାଧ୍ୟା ପାଠୀ।
ଆରାଧ୍ୟା, ବହୁତ ଦିନ ପରେ ଏ ଗୀତ ଶୁଣିବାକୁ ପାଇଲି।
ଆଜ୍ଞା ଦିଦି। Thank you ଦିଦି।
ଆମ ପିଲାବେଳେ ଆମେମାନେ ନାଚୁଥିଲୁ କୁଆର ପୁନେଇ ଜହ୍ନ ଗୋ, ତାପରେ ମୁଁ ଆଜି ଦେଖିଲି ସିଧା, ମୋ ପିଲାଦିନ କଥା ମନେ ପଡ଼ିଗଲା।
କୁଇନ୍, ଟିକେ କେମିତି ନାଚୁଥିଲ ଟିକେ ପ୍ଲିଜ୍ ଦେଖାଅ ମତେ।
ଅପା, ଆପଣ ଦେଖିପାରିବେ?
ହଁ, ମୁଁ ଦେଖିବି। ଆଉ ସମସ୍ତେ ଏଠି ଆଖି ବନ୍ଦ କରିଦେବେ, ମୁଁ ଦେଖିବି ଏକଲା। ଗୋଟେ ଷ୍ଟେପ୍ ତମେ ନାଚୁଥିଲ ଛୋଟବେଳେ।
କୁଆର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କୁଆର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କୁଆରୀ ମାନଙ୍କ ଅପୂର୍ବ ଆନନ୍ଦ, କୁଆରୀ ମାନଙ୍କ ଅପୂର୍ବ ଆନନ୍ଦ, ପୁଚି ଖେଳିବାକୁ ମନ ଗୋ ଫୁଲ ବଉଳ ବେଣୀ, କୁଆର ପୁନେଇ ଜହ୍ନ ଗୋ ଫୁଲ ବଉଳ।
ହଉନି,
ହେଲା ହେଲା, ବଢ଼ିଆ ହେଲା।
ହଉନି, ଜଙ୍ଗ ଲାଗିଗଲାଣି।
A1 ସବୁ ପୁରା ବଢ଼ିଆ ନାଚିଲ। କେବଳ
ଦିଦି ଅଛି, ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ମୁଁ ଦେଖାଯାଉଛି, ମୁଁ କିନ୍ତୁ ଆଗକୁ ନେଇପାରିବିନି।
ଆଜ୍ଞା।
ମୋ ପରଫର୍ମାନ୍ସ ଆପଣମାନଙ୍କୁ କେମିତି ଲାଗିଲା?
ମତେ କେବଳ ଯିବାର ସୁଯୋଗ ନଥିଲା, ନହେଲେ ମୁଁ ଉଠିକି ପଳେଇଥାନ୍ତି ଘରକୁ।
କୁଆଡ଼େ? ମୁଁ ଜାଣିଥିଲି, ମୁଁ ସସ୍ମିତା ଅପା, ମୁଁ କହୁଥିଲି ହବନି।
ହଁ,
ନା ନା, ମୁଁ ଏଇଲେ କହିବି, ମତେ ପଚାର। ସାର୍ ତ ତାଙ୍କ କଥା କହିଦେଲେ, ମୁଁ ମୋ କଥା କହିଲେ କହିବି।
ମୁଁ ସତରେ ଜାଣୁଛି ଏ ମଞ୍ଚ ଭିତରେ କେତେ ମାନେ କ'ଣ ସବୁ କ'ଣ କ'ଣ ଟ୍ୟାଲେଣ୍ଟ ଥିଲେ ଏ ମଞ୍ଚରେ କରିପାରିବ, ମୁଁ ଆଜି ଜାଣୁଛି। ଆପଣଙ୍କୁ କେମିତି ଲାଗିଲା ମୋ ପରଫର୍ମାନ୍ସ?
ତମେ ସବୁବେଳେ ମନା କର ତମକୁ ନାଚି ଆସେନି, ନାଚି ଆସେନି। ତମେ ଯୋଉ ଦିଟା ଷ୍ଟେପ୍ କଲ ନା, ମୁଁ ତମ ଫ୍ୟାନ୍ ହେଇଗଲି।
ସତ?
ସତ, ମଜା ନୁହଁ, ସତ।
ମୁଁ ତାହେଲେ ଶିଖିବି ଏଥର। ମୋ ଭିତରେ ଏଥର ମାନେ ନୁପୁର ମଞ୍ଚରେ ମୋ ଭିତରେ ଏଥର କ'ଣ ଜାଗ୍ରତ ହେଲାଣି।
ଆଜି କ'ଣ
କ'ଣ ଏଇଟା?
ନୃତ୍ୟ କରିବାର ଇଚ୍ଛା।
ବାସ୍, ଠିକ ଧରିଛନ୍ତି, ମାନେ ଠିକ ଧରିଛନ୍ତି। ମୋର ସେ ନୃତ୍ୟ କରିବା ପାଇଁ ଇଚ୍ଛା ଜାଗ୍ରତ ହେଲାଣି, ଉନ୍ମାଦିତ ହେଲାଣି।
ମୁଁ ଯୋଉଟା ଆରାଧ୍ୟାଙ୍କ ଭିତରେ ଖୋଜୁଥିଲି ସେତେବେଳୁ, 3 ମିନିଟ୍ ଧରି, 4 ମିନିଟ୍ ଧରି ଆରାଧ୍ୟା ଯୋଉଟା ନାଚିଲେ, ମୁଁ ଯାହା ଖୋଜୁଥିଲି ଆକ୍ଚୁଆଲି ମୁଁ ତମ ପାଖରେ ପାଇପାଇଲି।
ହେ ମା,
ଆରାଧ୍ୟା, ତମେ ଏଇ ଯୋଉ ଗୀତଟା ନାଚିଲ କୁମାର ପୁନେଇ ଜହ୍ନ ଗୋ, କୋଉଠି ବି ହୋଲ୍ ଡାନ୍ସରେ ତମେ ଗୋଟେ ଜହ୍ନ ଦେଖେଇନ। କୁଇନ୍ ଦିଦି କେତେ ବଢ଼ିଆ ଜହ୍ନ ଦେଖେଇକି ଆସିଲେ ଇଆଡ଼େ।
ଏଡ଼ିକିଟେ ଦେଖେଇଥିଲି ବୋଧେ।
କୁମାର ପୁନେଇ ଜହ୍ନ ସବୁଠୁ ବଡ଼ ଥାଏ, ଜାଣିଛ ନା ନାଇଁ?
ହଁ,
ତମ ମୁହଁଟା ବହୁତ ଏକ୍ସପ୍ରେସିଭ୍। ମୁଁ କହୁନାହିଁ ଯେ ତମେ ବହୁତ ଭଲ ଅଭିନୟ କରିପାରିଲ, ବଟ୍ ତମ ମୁହଁଟା ହିଁ ଭଗବାନ ଏମିତି ଗଢ଼ିଛନ୍ତି, ସେ ଟିକେ ହସିଦେଲେ ଲାଗୁଛି ଯେମିତି ବହୁତ କିଛି କଥା କହିବାକୁ ଚାହୁଁଛ। ସେ ଆଖି, ସେ ମୁହଁ, ସେ ହସ, ଭଗବାନ ତୁମକୁ ବହୁତ ଜିନିଷ ଦେଇଛନ୍ତି, କିନ୍ତୁ ତାର ପ୍ରପର ୟୁଟିଲାଇଜେସନ୍ କରିବାଟା ନିହାତି ଆବଶ୍ୟକ।
Thank you ma'am.
ସେଇଟା ପ୍ରତି ଟିକେ ଧ୍ୟାନ ଦେବ। ଯେତେ ଏଇଟା ଗୋଟେ ନୃତ୍ୟ ଭିତ୍ତିକ ପ୍ରତିଯୋଗିତା, ଟିକେ ନୃତ୍ୟ ରଖିବ। ତମେ ଯେଉଁ ବି ପରଫର୍ମାନ୍ସ ଦେଉଛ, ଯେଉଁ ଆଇଟମ୍ ଚୁଜ୍ କରୁଛ, ଟିକେ ଆମକୁ ନୃତ୍ୟ ଦେଖେଇବ, ଅଭିନୟ ଦେଖେଇବ, ନୂତନ ନୂତନ ଷ୍ଟେପ୍ସ ଗୁଡ଼ାକ ଦେଖେଇବ। ତାପରେ ତମେ ଯାହା ଭାବ ନେଇକି କରୁଛ ତାର ତ ସେଟା ତ ଅଟୋମେଟିକ୍ ତମ ମୁହଁରେ ପ୍ରଦର୍ଶିତ ହେବ। ତେଣୁ ଜାରି ରଖ ପ୍ରଚେଷ୍ଟା, ନିଶ୍ଚିତ ସଫଳ ପାଇବ।
Thank you ma'am.
Thank you ଅପା। ଅପା, ଆପଣଙ୍କୁ ମୋ ପରଫର୍ମାନ୍ସ କେମିତି ଲାଗିଲା?
ବିଶ୍ୱାସ କର, ବହୁତ ବଢ଼ିଆ ଲାଗିଲା। ମୁଁ ତମର ଫ୍ୟାନ୍ ତ ହେଲି ହେଲି, ତମଠୁ ଦୁଇଟା ଷ୍ଟେପ୍ ଶିଖିଲି। କୁଆର ପୁନେଇ ଜହ୍ନ ଗୋ, ମାନେ ଏତେ ବଡ଼ ଜହ୍ନ, କି ସୁନ୍ଦର,
ମୁଁ ଏମିତି କରିଥିଲି?
ବଢ଼ିଆ କରିଥିଲ। ତମେ ଦେଖିବ।
ମତେ ବିଶ୍ୱାସ ହଉନି ମା।
ନା ନା, ତମେ ବହୁତ ଭଲ କରି ଜାଣିଛ।
ହଁ,
ହଁ, ଖାଲି କରୁନ, କିନ୍ତୁ କରି ଜାଣିଛ।
ମୁଁ ଆଜି ଜାଣିଲି ସତ।
ଏବେ ଅଭ୍ୟାସ ଆହୁରି କରିବ,
ଏବେ ଡ୍ୟାନ୍ସରେ ସର୍ଚ୍ଚ କରିବି।
କର।
ଆଜ୍ଞା, Thank you,
All the best.
Aradhya, ମୁଁ ଲାଷ୍ଟ ଟାଇମ୍ ତମକୁ ସେମ୍ କଥା କହିଥିଲି ଯେ ତମେ ଈଶ୍ୱରଙ୍କର ଗୋଟେ ସଯତ୍ନ ନିର୍ମାଣ ନାଚ ପାଇଁ, କିନ୍ତୁ ତାର ପ୍ରପର ୟୁଟିଲାଇଜେସନ୍ ବି ନିଡେଡ଼ ମାମା।
ଆଜ୍ଞା ସାର୍।
ଚେହେରା ଭଲ ଥିଲେ ନାଚ ପ୍ରସ୍ଫୁଟିତ ହୁଏ, ନାଚ ବହୁତ ଭଲ ହୁଏ, କିନ୍ତୁ ନ ନାଚିଲେ କ'ଣ ହେବ? ତମ ଆଟାୟାର୍ସ ବହୁତ ବଢ଼ିଆ, ଏକଦମ ନର୍ମାଲି ପିନ୍ଧିଛ, ଯଦିଓ ବେଙ୍ଗପାଟିଆର ଆବଶ୍ୟକତା ନଥିଲା ଷ୍ଟିଲ୍, କିନ୍ତୁ ନାଚ ପ୍ରତି ବହୁତ ଧ୍ୟାନ ଦିଅ ମାମା, ଠିକ୍ ଅଛି? ତମ ଏକ୍ସପ୍ରେସନ୍ ୱାଇଜ୍, ତମ ଭଙ୍ଗୀ ୱାଇଜ୍, ତମ ଏନର୍ଜି ୱାଇଜ୍, ତମ କୋରିଓଗ୍ରାଫି ୱାଇଜ୍ ହେଲା। Thank you.
Thank you sir.
thank you sir.
Aradhya, ମୋତେ ଲାଗିଲା କି ତମେ ଆଉ ଟିକେ କିଛି କରିପାରିଥାନ୍ତ।
ଆଜ୍ଞା ମ୍ୟାମ୍।
ତମେ ଭିତରେ ସେ ପୋଟେନ୍ସିଆଲ ଅଛି, ତମେ ବହୁତ କିଛି କରିପାରିବ। ତମ ଆଖି ଗୁଡ଼ା ଏତେ ସୁନ୍ଦର, ଯେ ତମେ କିଛି ଏଠି ଖାଲି ହସିଲେ ବି ମୋତେ ଲାଗିଲା ତମେ ଗୋଟେ କ'ଣ ଏକ୍ସପ୍ରେସନ୍ କରିଦେଉଛ ଯେମିତି। ତ ଗୋଟେ ସାର୍ ଯେମିତି କହିଲେ, ଗୋଟେ ଭଲ ଚେହେରାର ୟୁଟିଲାଇଜେସନ୍ ଦରକାର, ତ ତାକୁ ୟୁଟିଲାଇଜ୍ କର ଆଉ ନାଚରେ ବଳ ଦିଅ। ବହୁତ ୱିକ୍ ତମେ ମାମା, ଡାନ୍ସ ଷ୍ଟେପ୍ସ ଗୁଡ଼ାରେ ବହୁତ ୱିକ୍, କିନ୍ତୁ ଯେତିକି ବି ତମେ ବଳ ଦେଇକି କରୁଥିଲ ଗୋଟେ ଗୋଟେ ଷ୍ଟେପ୍ ବଢ଼ିଆ ଲାଗୁଥିଲା। ତ ସବୁ ଜିନିଷ ହାତ ଗୁଡ଼ା ଏମିତି ଟିକେ ଢିଲା ରହୁଛି, ତାକୁ ପ୍ରପର୍ ଟାଇଟ୍ କରି ଭଙ୍ଗୀରେ କର। ମିରର ସାମ୍ନାରେ ସବୁବେଳେ ନିଜକୁ ଦେଖ, ଭଙ୍ଗୀ ଗୁଡ଼ା ଦେଖ, ଭଲ ଲାଗିବ ତାହେଲେ।
ନିଶ୍ଚୟ ma'am.
All the
Thank you ma'am.
Thank you Sasmita ଆପା, ଆଉ ଆପଣ ମୋତେ ଏ ମଞ୍ଚରେ ନାଚିବାର ସୁଯୋଗ ଦେଇଥିବାରୁ ମୁଁ ବହୁତ ଗର୍ବିତ ଅନୁଭବ କରୁଛି। ମାମା, ବର୍ତ୍ତମାନ ସମୟ ହେଇଯାଇଛି ଆଜିର ଫଳାଫଳ ଜାଣିବା ନାଇଁ କି?
ଆଜ୍ଞା ମ୍ୟାମ୍।
ତାହେଲେ ସ୍ୱାଗତ କରିବା ଆମର ସମସ୍ତ ପ୍ରତିଯୋଗୀଙ୍କୁ ଏ ମଞ୍ଚ ଉପରକୁ। ଆମର ସମସ୍ତ ପ୍ରତିଯୋଗୀମାନେ ମଞ୍ଚକୁ ଆସିଯାଇଛନ୍ତି। ସମୟ ହେଇଯାଇଛି ଯେ ଜାଣିବା ଆମର କେଉଁ ପ୍ରତିଯୋଗୀମାନେ ଆମ ସହିତ ଆଗକୁ ଯାଉଛନ୍ତି ଆଉ କେଉଁ ପ୍ରତିଯୋଗୀମାନେ ଏ ମଞ୍ଚରୁ ବିଦାୟ ନେଉଛନ୍ତି। ଯିବା ଆମ ଜଜେସମାନଙ୍କ ପାଖକୁ ଆଉ ଅନୁରୋଧ କରିବି ସେମାନଙ୍କୁ ଯେ ଆଜିର ଅଧ୍ୟାୟର ଫଳାଫଳ ଘୋଷଣା କରନ୍ତୁ।
ସବୁ ଅଧ୍ୟାୟ ପରି ଏ ଅଧ୍ୟାୟର ଶେଷରେ ବି ଆମେମାନେ ଖୁବ୍ ତର୍ଜମା କରିବାକୁ ପଡ଼େ, କାରଣ କେଉଁଠି ଓଲମ ବିଲମ ହେଇଯିବ, କାରଣ ଏମାନଙ୍କ ଭିତରେ ଗ୍ୟାପ୍ ବହୁତ କମ୍, 19-20ରେ ଏମାନେ ଆଗ ପଛ ହୁଅନ୍ତି, ଆଉ ଆଗ ପଛ ହିଁ ଆମ ସଂସାରର ନିୟମ। ଯିଏ ଆଜି ପଛରେ ସେ କାଲି ଆଗରେ, ଯିଏ କାଲି ଆଗରେ ହୁଏତ ସେ କାଲି ପଛରେ ହେଇପାରେ। ତେଣୁ କୌଣସି ହାରିବା ଶେଷ ହାରିବା ନୁହଁ, କୌଣସି ଜିତିବା ବି ଶେଷ ଜିତିବା ନୁହଁ। ସବୁ ଜିତିବା ପରେ ଆଉ ଗୋଟେ ଜିତିବା ଥାଏ, ସବୁ ହାରିବା ପରେ ବି ଆଉ ଗୋଟେ ଜିତିବା ଥାଏ, କିନ୍ତୁ ସଚେତନ ନହେଲେ ଆଉ ଥରେ ହାରିବା ବି ଥାଏ। ତ ଆମକୁ ସଚେତନତା ହିଁ ଆମର ମୁଖ୍ୟ କର୍ମ। ତେବେ ଯେଉଁମାନଙ୍କ ନାଁ କହିବି ସବୁ ଅଧ୍ୟାୟ ପରେ ତୁମମାନେ ଦୁଇ ପାଦ ଆଗକୁ ଆସିବ। ପ୍ରିୟମ ପ୍ରିୟାଶୀ, ଶଲିନ, ଆରାଧ୍ୟା, ଏଇ ତିନି ଜଣ ଆଉ ନୁପୁର ଜୁନିୟର ସିଜନ୍ 2ର ଯାତ୍ରାରେ ଆଜିଠାରୁ ଆଉ ସାମିଲ ହେଇପାରିବେ ନାହିଁ। ବାକି ଯେଉଁ ତିନି ଜଣ ରହିଲେ ସେମାନଙ୍କୁ ତାଙ୍କ ପାଇଁ ପରିଶ୍ରମର ଭାର ଆହୁରି ବଢ଼ିଗଲା, କାରଣ ତାଙ୍କ ପାଇଁ କମ୍ପିଟିସନ୍ ଆହୁରି ଟଫ୍ ହେବ ନିଜକୁ ପ୍ରୁଭ୍ କରିବା ପାଇଁ। ତେଣୁ ତୁମକୁ ଆଜିର ବିଜୟ ପାଇଁ ଅଭିନନ୍ଦନ, କିନ୍ତୁ ଆଗାମୀ ସମୟ ପାଇଁ ତୁମକୁ ପ୍ରସ୍ତୁତ ହେବାକୁ ପଡ଼ିବ।
Thank you sir. Congratulation Mama, congratulation, congratulation. ଯେଉଁ ପ୍ରତିଯୋଗୀମାନେ ଆଜି ଏ ମଞ୍ଚରୁ ବିଦାୟ ନେଉଛନ୍ତି, ଏତିକି କହିବି ଯେ ଆଜି ଯାହା ଟିକେ ବି କମି ଥିଲା ତାକୁ ପୁରା କରିକି ଆମେ ପୁଣି ଥରେ ଦେଖାହେବା ଅନ୍ୟ କେଉଁ ସିଜନରେ, ପୁଣି ଥରେ ବିଜୟ ଲାଭ କରିବା। ଆଜିର ଅଧ୍ୟାୟକୁ ଶେଷ କରିବା। ରହିଲି, ପ୍ରଣାମ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।